ଭିନ୍ନକ୍ଷମ ଯୁବତୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କଲା ଜିଲ୍ଲାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନ। ଏଭଳି ଏକ ଘଟଣା ଆମ ପାଖରେ ଆସି ପହଞ୍ଚିଛି ଜଗତସିଂହପୁର ଜିଲ୍ଲାରୁ। ଜଗତସିଂହପୁର ଜିଲ୍ଲା ସଦର ମହକୁମା ଅନ୍ତର୍ଗତ ସ୍ଥାନୀୟ ଆଳିପିଙ୍ଗଳ ଶାଳ ଗାଁର 40 ବର୍ଷୀୟା ଅଞ୍ଜଳି ଭୂୟାଁ ନାମକ ଜଣେ ମହିଳା ଭିନ୍ନକ୍ଷମ ହୋଇଥିଲେ ସୁଦ୍ଧା ସରକାରୀ ସ୍ତରରୁ କୌଣସି ସରକାରୀ ସହାୟତା ଆଜି ପର୍ଯ୍ୟନ୍ତ ପାଇପାରି ନାହାନ୍ତି। ଅଞ୍ଜଳି ଜନ୍ମରୁ ପୋଲିଓ ରୋଗରେ ଆକ୍ରାନ୍ତ। ତାଙ୍କୁ 100% ଭିନ୍ନକ୍ଷମ ପ୍ରମାଣପତ୍ର ମଧ୍ୟ ମିଳିଛି। ଅଞ୍ଜଳିଙ୍କ ବାପା ଧୀରେନ୍ଦ୍ର ଭୂୟାଁ ମୂଲ ମଜୁରୀ ଲାଗି ପରିବାର ପ୍ରତିପୋଷଣ କରନ୍ତି। ମା ଆରପାରିକୁ ଛାଡ଼ି ଚାଲିଯାଇଛନ୍ତି। ଫଳରେ ଏହି ପରିବାର ଆର୍ଥିକ ଅବସ୍ଥା ଶୋଚନୀୟ। ଅଞ୍ଜଳି ପାଖ ଅଞ୍ଚଳରେ କଣ୍ଢେଇ ତିଆରି କରନ୍ତି। ତାଙ୍କୁ ଯିବା ଆସିବା କରିବା ପାଇଁ ନିହାତି ଭାବରେ ଗୋଟିଏ ବ୍ୟାଟେରୀ ଚାଳିତ ଗାଡ଼ିଟିଏ ଆବଶ୍ୟକ ମନେକରି ଆଜି ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରା ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଏକ ଦରଖାସ୍ତ ଦେଇଛନ୍ତି।
ନାମ ହେଉଛି ଅଞ୍ଜଳି ଭୂୟାଁ, ଗ୍ରାମ ହେଉଛି ଶାଳଗାଁ।
ଆଜି କୁଆଡ଼େ ଆସିଥିଲେ, କାହାକୁ ଅଭିଯୋଗ କରିବାକୁ?
ଆଜି କଲେକ୍ଟର ସାର୍ଙ୍କୁ ଦେଖା କରିବାକୁ ଆସିଥିଲି ଅଭିଯୋଗ କରିବାକୁ।
କ'ଣ ଅଭିଯୋଗ ଥିଲା?
କି ଏମିତି ମୋର କିଛି ଗୋଟେ ସୁବିଧା ନାହିଁ କି ସବୁବେଳେ ଅସୁବିଧାରେ ମାନେ ଇଏ କରୁଛି, ଆଉ ଭତ୍ତା 1200 ଟଙ୍କାରେ ମୁଁ ଚଳିପାରୁନି କି ସେଥିପାଇଁ କି ଅଭିଯୋଗ କରିବାକୁ ଆସିଥିଲି। ଗାଡ଼ି ପାଇଁ କିଛି ଘର ବି ଗୋଟେ ଇଏ କରୁଥିଲି, ଆପ୍ଲାଏ କରିଥିଲି ଯେ ଘର ବି ହେଲାନି, ସେଥିପାଇଁ କି ଅଭିଯୋଗ କରିବାକୁ ଆସିଥିଲି।
ଆପଣ ରେସନ କାର୍ଡ଼ ପାଉଛନ୍ତି?
ନାଇଁ।
ଟ୍ରାଇସାଇକେଲ କି ବା କୌଣସି ସୁବିଧା ଆଗରୁ?
ନାଇଁ, ଟ୍ରାଇ ସାଇକେଲ ଗୋଟେ ମିଳୁଥିଲା ଯେ ସେ ମାନେ ଚଲେଇ ପାରିଲିନି। ସେଇଟା ମାନେ ଟିକେ ଉଞ୍ଚା ହେଲେ ମାନେ ଯେଉଁ ଗଡ଼ିଗଲା, ଟୋଟାଲ ଆଉ ଇଏ କରିହେଲାନି। ସେଇଟା ହେଉଛି ମୁଁ କ'ଣ ସବୁବେଳେ ଯେତେବେଳେ ଯିବି କାହାକୁ ଗୋଟେ ମାନେ ଧରିକି ବାନ୍ଧିକି ଯିବି। ମୋର ତ କେହି ନାହାନ୍ତି ନା, ମୁଁ କାହାକୁ ସବୁବେଳେ ନେଇକି ଯିବାକୁ ପଡ଼ିବ। କାହାକୁ ଗୋଟେ ମୋ ପଛରେ ଗୋଟେ ସମସ୍ତେ ଅଛନ୍ତି, କିଏ ନେଇକି ଯିବେ ଠେଲିବା ପାଇଁ। ସେ ସାଇକେଲ ମୁଁ ଚଲେଇ ପାରୁନି, ସେଇଟା ଥାଇକି ନଥିଲା ପରିକା।
କ'ଣ ଦାବି କରୁଛନ୍ତି?
ମୁଁ ଗୋଟେ ସାଇକେଲ ପାଇଁକି ଦାବି କରୁଛି କି ଘରଟେ ପାଇଁକି ଦାବି କରୁଛି କି ରାସନ କାର୍ଡ଼ ପାଇଁ ଦାବି କରୁଛି।
କିଛି କୌଣସି ସୁବିଧା ପାଉନାହାନ୍ତି?
ନାଇଁ, କିଛି ସୁବିଧା ନାହିଁ।
ଏ ବାବଦରେ କାହାକୁ ଅବଗତ କରିଛନ୍ତି ଆଗରୁ?
ମୁଁ ସରପଞ୍ଚକୁ ବି କହିଥିଲି, ସରପଞ୍ଚ କହିଲେ ଏଠି କିଛି ନାହିଁ। ତାପରେ ହେଉଛି ଯେଉଁ ବ୍ଲକକୁ ବି ଯାଇଥିଲି, ବ୍ଲକରେ କହିଲେ ସେମିତି କିଛି ନାହିଁ। ଏମିତି ହେଇକି ଲାଷ୍ଟକୁ କଲେକ୍ଟର ସାର୍ଙ୍କୁ ଦେଖା କରିବାକୁ ଆସିଲି।
ଆଜି ଦେଖା ହେଲେ କଲେକ୍ଟର?
ନାଇଁ, ଦେଖା ହେଇନାହାନ୍ତି ତ।
କ'ଣ ଆଜି ଆସିଥିଲେ କଲେକ୍ଟର ଅଫିସ, ଯେଉଁ ଅଭିଯୋଗ କଲେ, କ'ଣ ସେ ଅଭିଯୋଗ ଅଛି?
ଜଗତସିଂହପୁର ବ୍ଲକ ଅଧୀନ ଆଳିପିଙ୍ଗଳ ପଞ୍ଚାୟତ ଶାଳଗାଁର ଅଞ୍ଜଳି ଭୂୟାଁ ବାପ ଝିଅ ଦୁଇ ଜଣ ଅତି ଦୟନୀୟ ଅବସ୍ଥାରେ ଚଳୁଛନ୍ତି। ତାଙ୍କର ଦୁଇ ଗୋଡ଼ ସମ୍ପୂର୍ଣ୍ଣ ଭାବରେ ବଙ୍କା। ଜଗତସିଂହପୁର ସଦର ମହକୁମା ଠାରୁ ମାତ୍ର 7 କିଲୋମିଟର ଦୂରରେ ତାଙ୍କ ଘର। ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ପାଇପାରିନାହାନ୍ତି। ତେଣୁକରି ଆଜି ଆମେ ଆସିଛୁ ଜିଲ୍ଲାପାଳଙ୍କ ପାଖକୁ, ତାଙ୍କୁ ଚଳପ୍ରଚଳ କରିବା ପାଇଁ ଏକ ବ୍ୟାଟେରୀ ଚାଳିତ ସ୍କୁଟି ସହିତ ରାସନ କାର୍ଡ଼ ଏବଂ ଘରଟିଏ ଯୋଗାଇ ଦେଲେ ସେ ହୁଏତ ଉପକୃତ ହୋଇପାରନ୍ତେ, ଆମେ ଦାବି କରୁଛୁ।
ଏ ବାବଦରେ କାହାକୁ କେତେଥର ଅଭିଯୋଗ କରାଯାଇଛି?
ଆଜ୍ଞା, ଅଞ୍ଜଳି ଭୂୟାଁଙ୍କ କହିବା ଅନୁସାରେ ତାଙ୍କ ସରପଞ୍ଚକୁ ଜଣାଇଛନ୍ତି, ସମିତି ସଭ୍ୟକୁ ଜଣାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ରାଜନେତା ହୁଅନ୍ତୁ କିମ୍ବା ଗାଁର କୌଣସି ମୁରବୀ ଲୋକ ହୁଅନ୍ତୁ, କେହି ତାଙ୍କ କଥା ଶୁଣି ନାହାନ୍ତି। ଆଜି ସେ ନିଜେ ନିଜ ଦୁଇ ଗୋଡ଼ରେ ଛୋଟେଇ ଛୋଟେଇ ବହୁତ କଷ୍ଟରେ ଆଜି ଜିଲ୍ଲାପାଳଙ୍କ ପାଖକୁ ସେ ଆସିଛନ୍ତି। ସିଡ଼ି ଚଢ଼ିକି ଜିଲ୍ଲାପାଳଙ୍କୁ ଏ ପର୍ଯ୍ୟନ୍ତ ଭେଟି ପାରୁନାହାନ୍ତି, କିନ୍ତୁ ଭେଟିବେ ବୋଲିକି ବାଟରେ ଜଗି ବସିଛନ୍ତି।
ଆଶା କରୁଛନ୍ତି ଜିଲ୍ଲାପାଳଙ୍କୁ ଜଣାଇଲା ପରେ ତାଙ୍କର ଯାହା ଅଭିଯୋଗ ଅଛି ପୂରଣ ହେବ?
ନିଶ୍ଚିତ ଭାବରେ ଆମେ ଭାବୁଛୁ ଜିଲ୍ଲାପାଳ ତାଙ୍କ କଥା ଶୁଣିବେ। ଯଦି ଜିଲ୍ଲାପାଳ ନ ଶୁଣନ୍ତି, ତାହେଲେ ଆମେ ଆମ ସଂଗଠନ ତରଫରୁ ଆମେ ନିଶ୍ଚିତ ଭାବରେ ଆଗକୁ କିଛି ପଦକ୍ଷେପ ନେବୁ।
ଆହୁରି ମଧ୍ୟ ତା ସହ ରାସନ କାର୍ଡ଼, ସରକାରୀ ଆବାସ ଓ ବ୍ୟାଟେରୀ ଚାଳିତ ଗାଡ଼ି ଅଞ୍ଜଳିକୁ ଯୋଗାଇ ଦେବାକୁ ସଂଗଠନର ସଭାପତି ଶ୍ରୀ ବେହେରା ଦୃଢ଼ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।